ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 7.3 ଆରମ୍ଭ କରିବା, ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଏଇ ଅଭ୍ୟାସ କାର୍ଯ୍ୟରେ ନା କିଛି ବି ନାହିଁ, କିଛି ବି ନାହିଁ। ଖାଲି ଆମକୁ ଏତିକି ଜଣାଅଛି ଯେ ତ୍ରିଭୁଜର କୋଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର କୋଣର ସମଷ୍ଟି 180 ଡିଗ୍ରୀ, ଏତିକି ଜଣାଅଛି ସମସ୍ତଙ୍କୁ। ତାହେଲେ ବିଲକୁଲ ବିନ୍ଦାସରେ ତୁମେ ଏଇ ଏକ୍ସରସାଇଜଟା ନିଜେ ବି କରିପାରିବ, ବହୁତ ଇଜି। ଖାଲି ତୁମକୁ ଏତିକି ଜଣାଥିବା ଦରକାର ଯେ ଗୋଟେ ତ୍ରିଭୁଜର କୋଣର ସମଷ୍ଟି 180 ଡିଗ୍ରୀ। ତ ପ୍ରଥମ କ୍ୱେଶ୍ଚନ୍, ଅଭ୍ୟାସ କାର୍ଯ୍ୟ 7.3ର ପ୍ରଥମ କ୍ୱେଶ୍ଚନ୍, ନିମ୍ନ ଚିତ୍ର ତିନୋଟିରୁ ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ତ୍ରିଭୁଜ ତିନୋଟା ଦିଆଯାଇଛି, ଏମାନଙ୍କ ଭିତରୁ ଆମକୁ ଏକ୍ସ ୱାଇ ଜେଡ଼୍ର ଭ୍ୟାଲ୍ୟୁ ଭରିବାର ଅଛି। ସିମ୍ପଲ୍, ଠିକ୍ ଅଛି। ତ ଦେଖ, ଆମେ କ'ଣ ଜାଣିଛୁ ଯେ ଗୋଟେ ତ୍ରିଭୁଜର କୋଣର ସମଷ୍ଟି 180 ଡିଗ୍ରୀ। ଏଠି ଦେଖ, ଦୁଇଟା କୋଣ ଦେଇଛି, ଏଇଟା ଦିଆହେଇନାହିଁ। ତ ଏଇ ସବୁ କୋଣ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। ତ ସବୁ କୋଣ ମିଶାଇବା, ଅର୍ଥାତ୍ 65 plus 35 plus x, ଏଟାକୁ ମିଶାଇଲେ 180 ଡିଗ୍ରୀ ହେବ, ଆମେ ଜାଣିଛୁ, ଓକେ ନା? ତାହେଲେ ଏଇ ମିଶାଇ ଦିଅ ସମସ୍ତଙ୍କୁ। ତ 5 5 10, 6 3 9 1 10, ତ 100 ପ୍ଲସ୍ ଏକ୍ସ, ଏପଟେ 180, ଏଇ ସମସ୍ତଙ୍କୁ ମିଶାଇଲେ 180 ହେବ। ତ ଆମକୁ କାହାର ପରିମାଣ ଦରକାର? ଏକ୍ସର ପରିମାଣ ଦରକାର। ତ ଏକ୍ସକୁ ଗୋଟେ ସାଇଡ଼୍ରେ ଆଉ 100କୁ ସେପଟେ ପଠାଇଦେବା। ତାହେଲେ ଏପଟେ ପ୍ଲସ୍ 100, ଓକେ ନା? ଏପଟେ ପ୍ଲସ୍ 100, ସେପଟେ ଗଲେ ମାଇନସ୍ 100 ହେଇଯିବ। ତ 180 ମାଇନସ୍ 100, 180 ମାଇନସ୍ 100 କେତେ ହୁଏ? 80। ତାମାନେ ଏକ୍ସର ପରିମାଣ କେତେ? 80। ସିମ୍ପଲ୍ ଆନ୍ସର୍ କମ୍। ଏଠି ଦିଆଯାଇଛି ଯେ ଏଇ ବାହୁ ଆଉ ଏଇ ବାହୁ ଦୁଇଟା ସମାନ, ବୁଝିହେଲା? ଏଇ ବାହୁ ଆଉ ଏଇ ବାହୁ ଦୁଇଟା ସମାନ। ଆଉ ଠିକ୍ ଏପରିକି ଆମେ 7.2ରେ ଲାଷ୍ଟ କ୍ୱେଶ୍ଚନ୍ ଆମେ କରିଥିଲେ, ଲାଷ୍ଟ କ୍ୱେଶ୍ଚନ୍ କରିଥିଲେ ଯେ ଯଦି ଏଇ ବାହୁ ଆଉ ଏଇ ବାହୁ ଦୁଇଟା ସମାନ ହେଲା, ତାହେଲେ ୟାର ସମ୍ମୁଖବର୍ତ୍ତୀ କୋଣ, ୟାର ସମ୍ମୁଖବର୍ତ୍ତୀ କୋଣ ଦୁଇଟା ସମାନ ହେବେ, ଓକେ ନାଇଁ? ପଢ଼ିଥିଲେ 7.2ରେ ବୋଧେ 5 ନମ୍ବର କି 6 ନମ୍ବର କ୍ୱେଶ୍ଚନ୍ ଆମେ କରିଥିଲେ। ଦେଖ, ୟାର ସମ୍ମୁଖବର୍ତ୍ତୀ କୋଣ କେଉଁଟା? ଏଇଟା। ୟାର ସମ୍ମୁଖବର୍ତ୍ତୀ କୋଣ କେଉଁଟା? ଏଇଟା। ଆଉ ଏଇ ଯେଉଁ ଦୁଇଟା ବାହୁ ସମାନ ସମାନ, ତାମାନେ ଏଇ ଦୁଇଟା କୋଣ ବି ସମାନ ସମାନ ହେବେ, ଏଇଟା ଆମେ ପଢ଼ିଛେ। ତ ଦେଖ, ଆମେ କ'ଣ ଜାଣିଛେ ଯେ ଗୋଟେ ତ୍ରିଭୁଜର ସବୁ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏଇଟା ଆମର କେତେ? ସବୁ କୋଣ ଭିତରୁ ଏଇ କୋଣର ପରିମାଣ ଦିଆଯାଇଛି 110 ଡିଗ୍ରୀ, ଆଉ ଏଇ କୋଣ ଆଉ ଏଇ କୋଣର ପରିମାଣ ଏକ୍ସ ଆଉ ୱାଇ ଦିଆଯାଇଛି। ଆଉ ଆମେ ଜାଣିଛୁ ଯେ ଏଇ ଦୁଇଟା ବାହୁ ସମାନ ହେଲା ମାନେ ଏଇ ଦୁଇଟା କୋଣ ବି ସମାନ ହେବେ, ଏଇ ଦୁଇଟା ବାହୁ ସମାନ ହେଲା ମାନେ ଏଇ କୋଣ ଦୁଇଟା ବି ସମାନ ହେବେ, ବୁଝିହେଲା? ଯଦି ଏଇ କୋଣ ଦୁଇଟା ସମାନ ହେବେ, ତାମାନେ ଏକ୍ସ ଆଉ ୱାଇ ସମାନ ହେବେ, ଓକେ ନା? ଏକ୍ସ ଆଉ ୱାଇ ସମାନ ହେବେ। ଏଇ ବାହୁ ଆଉ ଏଇ ବାହୁ ସମାନ ଦିଆଯାଇଛି, ତାମାନେ ଏକ୍ସ ଆଉ ୱାଇ ବି ସମାନ ହେବେ। ତାମାନେ ଦେଖ, ଆମର ଏଇ 180 ଡିଗ୍ରୀ କେମିତି ମିଳିବ ଆମକୁ? 180 ଡିଗ୍ରୀ ଏଇ କୋଣକୁ, ଏଇ କୋଣକୁ ଆଉ ଏଇ କୋଣକୁ, ଏଇ ତିନିଟା କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ, 110 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ହେଲେ 180 ଡିଗ୍ରୀ ହେବ। ଆଉ ଆମେ କ'ଣ ଜାଣିଛେ ଯେ ଏକ୍ସ ଯେଉଁ ଏଇ ଯେଉଁ ୱାଇଟା ଏକ୍ସ ସହିତ ସମାନ ଆଉ ଏକ୍ସଟା ୱାଇ ସହିତ ସମାନ, ଅର୍ଥାତ୍ ମୁଁ ୱାଇ ବଦଳରେ ଏଠି ଏକ୍ସ ବି ଲେଖିପାରିବି, ଓକେ ନା? ୱାଇ ବଦଳରେ ଏକ୍ସ ଲେଖିପାରିବି, କାରଣ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ। ତାମାନେ 110 ଇକ୍ୱାଲ୍ ଟୁ 110 ପ୍ଲସ୍ 2x, okay ନା? 180, ଏପଟେ 180 ଚାଲୁଛି। ତାପରେ 180 ଇକ୍ୱାଲ୍ ଟୁ, ଏବେ ଆମେ କ'ଣ କରିବା? ଏପଟେ 2x ଅଛି, ତ 2x ଗୋଟେ ସାଇଡ଼୍ରେ ଆଉ 110କୁ ଯଦି ଆମେ ଏପଟେ ପଠାଇଦେବା, ତାହେଲେ ମାଇନସ୍ 110 ହେଇଯିବ। 180ରୁ ମାଇନସ୍ 110, 180ରୁ ମାଇନସ୍ 110 କେତେ ହେବ? 70, ଓକେ ନା? 70। ତ 2x equal to 70, ତାହେଲେ ଏକ୍ସ କେତେ ହେବ? 70 ହରଣ 2, ଓକେ ନା? ତାମାନେ ଏକ୍ସ ଇକ୍ୱାଲ୍ ଟୁ 70 ହରଣ 2 ଅର୍ଥାତ୍ 35। ତ ଏକ୍ସ ଇକ୍ୱାଲ୍ ଟୁ 35 ଡିଗ୍ରୀ, ଅର୍ଥାତ୍ ଏକ୍ସର ପରିମାଣ କେତେ? 35 ଡିଗ୍ରୀ। ଯଦି ଏକ୍ସର ପରିମାଣ 35 ଡିଗ୍ରୀ ହେଲା, ତାହେଲେ ୱାଇର ପରିମାଣ କେତେ? ୟାର ବି ପରିମାଣ 35 ଡିଗ୍ରୀ, କାରଣ ଏକ୍ସ ଆଉ ୱାଇ ସମାନ ସମାନ। କମ୍ପ୍ଲିଟ୍। ଏବେ ଏଇଟାକୁ ଦେଖିବା। ଏଇଠି ଦେଖ ଦେଇଛି, ଏଇଠି ଦେଖ ସବୁ ବାହୁ ସମାନ, ସବୁ ବାହୁ ସମାନ ମାନେ ସବୁ କୋଣ ବି ସମାନ ହେବ। ଏଇଠି ଦୁଇଟା ବାହୁ ସମାନ ମାନେ ଦୁଇଟା କୋଣ ସମାନ ହେଲା, ବୁଝିହେଲା? ଦେଖ, ଦୁଇଟା ବାହୁ ସମାନ ଥିଲା, ତେଣୁକରି ଦୁଇଟା ବାହୁ, ସରି, ଦୁଇଟା ବାହୁ ସମାନ ଥିଲା, ତେଣୁକରି ଦୁଇଟା କୋଣ ସମାନ ହେଲା। ଏଠି ସବୁ ବାହୁ ସମାନ, ଅର୍ଥାତ୍ ସବୁ କୋଣ ସମାନ। ଆରାମସେ କରିନେବା। କେମିତି ଦେଖ, ସବୁ କୋଣ ସମାନ ଅର୍ଥାତ୍ ଏକ୍ସ କୋଣ, ୱାଇ କୋଣ ଆଉ ଜେଡ୍ କୋଣ ସମାନ ସମାନ, X equal to Y equal to Z, ସବୁ କୋଣ ସମାନ, କାହିଁକିନା ସବୁ ବାହୁ ସମାନ, ବୁଝିହେଲା? ସବୁ କୋଣ ସମାନ କ'ଣ ପାଇଁ? କାରଣ ସବୁ ବାହୁଟା ସମାନ ଦିଆଯାଇଛି। ସବୁ ବାହୁ ସମାନ ଦିଆଯାଇଥିବା ହେତୁରୁ ସବୁ କୋଣ ବି ସମାନ ବୋଲି ଆମେ ଜାଣିଲେ, ଠିକ୍ ଅଛି।
ଆଉ ଆମେ କ'ଣ ଜାଣିଛେ, 180 ଡିଗ୍ରୀ କେତେବେଳେ ହୁଏ? ଯେତେବେଳେ ଆମେ ସବୁ କୋଣକୁ ମିଶାଉ। ତ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍କୁ ମିଶାଇଲେ 180 ଡିଗ୍ରୀ ହେବ। ଠିକ୍ ଅଛି। ଆଉ ଏବେ ଆମେ କ'ଣ ଜାଣିଲେ ଏଠି ଯେ ସବୁ କୋଣ ସମାନ, x equal to y equal to z। ତା ମାନେ ମୁଁ ୱାଇ ବଦଳରେ, ଏଇ ୱାଇ ବଦଳରେ ମୁଁ ଏକ୍ସ ବି ଲେଖିପାରିବି, କାରଣ ମୁଁ ଜାଣିଛି ୱାଇ ଇକ୍ୱାଲ୍ ଟୁ ଏକ୍ସ। ଆଉ ଜେଡ଼୍ ବଦଳରେ ଏକ୍ସ ଲେଖିପାରିବି, କାରଣ ମୁଁ ଜାଣିଛି z equal to x। Z ବଦଳରେ ମୁଁ ଏକ୍ସ ଲେଖିଦେଲି। ତା ମାନେ x plus x plus x 3x। ଆଉ ଏପଟେ 180 ଡିଗ୍ରୀ ଚାଲିଛି। ଠିକ୍ ଅଛି, 180 ଡିଗ୍ରୀ ଇକ୍ୱାଲ୍ ଟୁ 3x। ବୁଝିଗଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3କୁ ସେପଟେ ପଠାଇଦେବା, ଏପଟେ ଗୁଣଟା ଅଛି, ସେପଟେ ଗଲେ ହରଣ ହେଇଯିବ। ହରଣ ଅର୍ଥାତ୍ ଡିଭାଇଡ଼, ଏଟା ହେଉଛି ହରଣ 3 ହେଇଗଲା। ତ 180 ହରଣ 3 କେତେ? 60। ଓକେ ନାଇଁ? 6 318 60। ତ ଏକ୍ସ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଅର୍ଥାତ୍ ଏକ୍ସର ପରିମାଣ କେତେ? 60 ଡିଗ୍ରୀ। ଆଉ ଆମେ ଜାଣିଛୁ ଏକ୍ସ ଯାହା ୱାଇ ତାହା ଆଉ ଜେଡ଼୍ ବି ତାହା, ତାମାନେ ଏଗୁଡ଼ା ବି 60 60 ହେବ। ଆଉ ଏବେ ଦେଖ, ସବୁକୁ ମିଶାଅ, 60, 120, 180। 180 ଡିଗ୍ରୀ ତ ଆମର ଦରକାର। ଗୋଟେ ତ୍ରିଭୁଜରେ 180 ଡିଗ୍ରୀ ହେଉଛି ଆଉ ସବୁ ସମାନ ସମାନ ବି ହେଉଛି। କମ୍ପ୍ଲିଟ୍। କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ନା, ଏଠି କୁହାଯାଇଛି ଯେ ତ୍ରିଭୁଜ ଏବିସିରେ କୋଣ ଏ ଇକ୍ୱାଲ୍ ଟୁ କୋଣ ବି ପ୍ଲସ୍ କୋଣ ସି ହେଲେ କୋଣ ଏର ଭ୍ୟାଲ୍ୟୁ ଫାଇଣ୍ଡ କର ବା ତାର ପରିମାଣ ନିର୍ଣ୍ଣୟ କର। କ'ଣ ଦେଇଛି କ୍ୱେଶ୍ଚନ୍ ଭଲସେ ଦେଖ ଯେ ଗୋଟେ ତ୍ରିଭୁଜ ଦେଇଛି। କ'ଣ ଦେଇଛି? ଗୋଟେ ତ୍ରିଭୁଜ ଅଛି ଆଉ ଏ ତ୍ରିଭୁଜର ନାଁ ହେଉଛି ABC। ତ ଏଇଠି କହିଲା ଯେ କୋଣ ଏ, ଏଇ କୋଣ ହେବ କୋଣ ବି ଆଉ କୋଣ ସି କୁ ମିଶେଇଲେ, ଏଇ ଦୁଇଟା କୋଣ ମିଶେଇଲେ ଏଇଟା ହେବ ବୋଲି ସେ କହିଛି। ତା ମାନେ ଯଦି କୋଣ ବି ମୋର ଏକ୍ସ ହେଲା, ଓକେ, କୋଣ ବି ଏଠି ଆମେ ଉତ୍ତର କରୁଛୁ ଆନ୍ସର୍, କୋଣ ବି ଯଦି ମୋର ଏକ୍ସ ହେଲା, କୋଣ ବି ଏକ୍ସ ଆଉ କୋଣ ସି କୁ ବି ମୁଁ ଏକ୍ସ ନେଇଗଲି। ଠିକ୍ ଅଛି, କୋଣ ସି କୁ ବି ମୁଁ ଏକ୍ସ ନେଇଗଲି। ଦେଖ, ଆମକୁ ତାର ଆକ୍ଚୁଆଲି ତାର ପରିମାଣ ଆମକୁ ଜଣା ନାହିଁ, ଆମେ ଯେମିତି ବି ମନେକର ନେଇକି ଆମେ କରିଦେବା। ଆମକୁ କାହାର ପରିମାଣ ବାହାର କରିବାର ଅଛି? କୋଣ ଏର ପରିମାଣ ବାହାର କରିବାର ଅଛି। ତ ଏଗୁଡ଼ାକ ତୁମେ ଯାହା ବି ନିଅ, ଠିକ୍ ଅଛି। ତ ମୁଁ ଏଟାକୁ ଏକ୍ସ ନେଲି, ଏଟାକୁ ବି ଏକ୍ସ ନେଲି, ଠିକ୍ ଅଛି। ତ କୋଣ ବି ଆଉ କୋଣ ସି ମୋର ଏକ୍ସ ହେଲେ, ତା ମାନେ ଏଠି ଆମକୁ କ'ଣ ଦିଆଯାଇଛି ଦେଖ, କୋଣ ଏ ଇକ୍ୱାଲ୍ ଟୁ କୋଣ ଏ କାହା ସହିତ ସମାନ ହେବ? କୋଣ ବି ଆଉ କୋଣ ସି ମିଶାଇଲେ, ଅର୍ଥାତ୍ କୋଣ ଏ ମୋର କାହା ସହିତ ସମାନ ହେବ? କୋଣ ବି ଆଉ କୋଣ ସି। କୋଣ ବି ମୋର କ'ଣ ଏକ୍ସ, କୋଣ ସି ମୋର କ'ଣ ଏକ୍ସ, ଅର୍ଥାତ୍ 2x। Okay ନାଇଁ? କୋଣ ଏ ମୋର 2x। ଆଉ ଆମେ ଜାଣିଛୁ ଗୋଟେ ତ୍ରିଭୁଜରେ ସବୁ କୋଣକୁ ମିଶାଇଲେ କେତେ ଡିଗ୍ରୀ ହୁଏ? ସବୁ କୋଣକୁ ମିଶାଇଲେ 180 ଡିଗ୍ରୀ, 180 ଡିଗ୍ରୀ ହୁଏ। ଆମେ ଜାଣିଛେ ସବୁ କୋଣକୁ ମିଶାଇଲେ ଏ କୋଣର ଆମେ କ'ଣ ଜାଣିଲୁ? ଏ କୋଣର ପରିମାଣ କେତେ? 2x। Okay ନାଇଁ? ଏଇ ଦୁଇଟାକୁ ମିଶାଇଲେ ଏତିକି ହେବ। ତ ଆମେ ଜାଣିଛୁ ଏଇ ସବୁ କୋଣକୁ ମିଶାଇଲେ 180 ଡିଗ୍ରୀ ହୁଏ। ତ ସବୁ କୋଣକୁ ମିଶାଇଦେବା, 2x ଆଉ ଏଇଟା ଏକ୍ସ ଆଉ ଏଇଟା ଏକ୍ସ। ତ ଏବେ ଆମେ ସବୁ କୋଣକୁ ମିଶାଇଦେବା, 180 ଡିଗ୍ରୀ ହେଇଯିବ। ତ 2x plus x plus x କେତେ ହେବ? 4x। 4x equal to 180 degree. ଆମକୁ ଏଠୁ ଏକ୍ସର ପରିମାଣ ଆମକୁ ମିଳିଯିବ। ତ ଏକ୍ସ କେତେ ହେବ? 180, ଏପଟ 4 ଏପଟ ଗୁଣ ନେଇକି ଅଛି, ଏଇ ସାଇଡ଼୍ ପଳେଇ ଆସିଲେ ହରଣ ହେଇଯିବ। ତ 180 ହରଣ 4 କେତେ ହୁଏ? 45 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ ଟୁ ଆମକୁ କେତେ ମିଳିଲା? 45 ଡିଗ୍ରୀ ମିଳିଲା। ତ ଆମକୁ କାହାର ପରିମାଣ ଦରକାର? କାହାର ପରିମାଣ ନିର୍ଣ୍ଣୟ କର ବୋଲି ଏଠି କୁହାଯାଇଛି? କୋଣ ଏର ପରିମାଣ। ଆଉ କୋଣ ଏ କୁ ଆମେ କ'ଣ ନେଇଥିଲେ? କୋଣ ଏ 2x। Okay ନା? କୋଣ ଏ କୁ ଆମେ କ'ଣ ନେଇଥିଲେ? କୋଣ ଏ ଆମର କ'ଣ ଥିଲା? 2x ଥିଲା, 2x ଥିଲା। ଅର୍ଥାତ୍ କୋଣ ଏ ଇକ୍ୱାଲ୍ 2 ଇଣ୍ଟୁ ଏକ୍ସ। ଏକ୍ସର ପରିମାଣ କେତେ ମିଳିଲା ଆମକୁ? 45 ଡିଗ୍ରୀ, 45 ଡିଗ୍ରୀ। ତ 2 ଗୁଣ 45 90 ଡିଗ୍ରୀ। ୟା ମାନେ କୋଣ ଏର ପରିମାଣ କେତେ? 90 ଡିଗ୍ରୀ। Answer complete. ଅଭ୍ୟାସ କାର୍ଯ୍ୟ 7.3 ବି କମ୍ପ୍ଲିଟ୍। ବହୁତ ଇଜି ଥିଲା। 7.4 କରିବା, ତାପରେ ଯାହା ହେବ କରିବା, ତାପରେ ଖତମ ଚାପ୍ଟରଟା। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.